ଫକୀରପୁର ସ୍ଥାନୀୟ ୱାର୍ଡ ନମ୍ବର 9ର ମା ଥାନପତି ଠାକୁରାଣୀ ପୀଠରୁ ଗତକାଲି ରାତିରେ ଦୁଇଟି ମୂଲ୍ୟବାନ ଚନ୍ଦନ ଗଛ ଚୋରି। ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ଆନନ୍ଦପୁର ଥାନାର ଅଧିକାରୀ ସବୁ ଆସିଛନ୍ତି ଇନଭେଷ୍ଟିଗେସନରେ ଏବଂ ଲୋକମାନଙ୍କର ମତାମତ ବି ନେଇଥିଲେ। ଫକୀରପୁର ଗ୍ରାମର ଆରାଧ୍ୟ ଦେବତୀ ମା ଥାନପତି ଦେବୀ, ଯାହାକି ଗତକାଲି ରାତିରେ ଦୁଇଟି ମୂଲ୍ୟବାନ ଚନ୍ଦନ ଗଛ ଚୋରି ହେଇଛି। ଏଠି ଯେତେକ ଗ୍ରାମବାସୀ ସବୁ ଅଛନ୍ତି, ଆନନ୍ଦପୁର ଥାନାରୁ ପୋଲିସ ଅଫିସର ଆସିଛନ୍ତି ଇନଭେଷ୍ଟିଗେସନରେ। ଚାଲନ୍ତୁ ଆମେ ସିଧାସଳଖ କଥା ହେବା, ଏ ଅଞ୍ଚଳ ବୁଦ୍ଧିଜୀବୀ ଯିଏ ଅଛନ୍ତି ସେ କ'ଣ କହୁଛନ୍ତି ଏ ଚୋରି ବିଷୟରେ। ଆପଣଙ୍କ ନାଁ ଆଜ୍ଞା?
ଭିକାରୀ ଚରଣ ଦଳେଇ।
ଏଇ ଥାନପତି ମନ୍ଦିର ପାଖରୁ ଆପଣଙ୍କ ଘର କେତେ ବାଟ?
20-30 ମିଟର ଖଣ୍ଡେ ହେବ।
ତ ଗତକାଲି କେତେବେଳେ ଏ ଚୋରି ହେଇଛି?
ଏଇ ତ ଟାଇମ୍ଟା କହିହେବନି, ରାତି ଆମେ ଜାଣିପାରୁଛୁ 3:30 4 ଭିତରେ ଆମେ ଜାଣିଛୁ।
ଯୋଉ ଗଛ କେତେ ବର୍ଷର ଗଛ ହବ ଅନୁମାନ?
10-15 ବର୍ଷ।
ଧନ୍ୟବାଦ। ମା ଥାନପତି ପୀଠରୁ ଗତକାଲି ରାତିରେ ଦୁଇଟି ଚନ୍ଦନ ଗଛ ଚୋରି ହେଇଛି। ଆପଣ ଆନନ୍ଦପୁର ପୋଲିସ ଷ୍ଟେସନ ଇନଭେଷ୍ଟିଗେସନ ଆସିଥିଲେ, ସାର୍ କ'ଣ ଇନକ୍ୱାରି ହେଲା ଆଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସ୍ଥିତି ନେଇଗଲା?
ନା, ଆଜି ସକାଳୁ ଆମର ଫକୀରପୁର ଦେଉରୀ ସାହିର ରବୀନ୍ଦ୍ର ଦଳେଇ ସେ ଗୋଟେ ଅଭିଯୋଗ କରିଛନ୍ତି ଯାଇକି ଥାନାରେ। ତ ତଦନ୍ତ ଚାଲିଛି, ଇନକ୍ୱାରି ଚାଲିଛି। ଆଉ ଆମ ସ୍ପଟରେ ଆଗ ଦେଖାଦେଖି କରିକି କ'ଣ ହେଇଛି।
ଯାହା ଅତି ଶୀଘ୍ର ପଦକ୍ଷେପ ନେଉଛନ୍ତି ଆଶା କରୁଛୁ।
ହଁ।
ଧନ୍ୟବାଦ। ପୁର ମା ଥାନପତି ପୀଠ, ଯେଉଁଠିକି ମା ଦେହୁରୀ ସାହି, ଦେହୁରୀ ସାହିରେ ଏ ଜୀବନ୍ତ ଠାକୁରାଣୀ, ଏ ପୀଠରୁ ଗତକାଲି ରାତିରେ ଚନ୍ଦନ ଗଛ ଦୁଇଟି ଚୋରି ହୋଇଛି। ଆନନ୍ଦପୁର ଥାନାର ଅଧିକାରୀ ଆସିଥିଲେ ଇନକ୍ୱାରି କରିବା ପାଇଁ। ଚାଲନ୍ତୁ ଯିବା ସିଧାସଳଖ ଏ ଗ୍ରାମବାସୀ କ'ଣ କହୁଛନ୍ତି ଏ ପୀଠ ବିଷୟରେ ଏବଂ ଚନ୍ଦନ ଗଛ ଚୋରି ବିଷୟରେ।
ଆମର ଇଏ ହେଉଛନ୍ତି ଆଦ୍ୟ ମାତା। ଆଗରୁ ଆମ ସମ୍ପ୍ରଦାୟର ଲୋକ ସବୁ ମାନି ଆଣୁଛନ୍ତି, ଆମେ ମାନି ଆଣୁଛୁ। ଆଉ ଆମେ ଚାହୁଁଛୁ ଏ ଗଛ ଯିଏ ହଡ଼ପ କରିଛି, କିନ୍ତୁ ସେ ମା ତାକୁ ସେ ଦଣ୍ଡ ଦିଅନ୍ତୁ।